ଖେଳପଡ଼ିଆ ନିର୍ମାଣ କରି ଆଶୀର୍ବାଦର ପାତ୍ର ହୋଇଛନ୍ତି ବନ୍ତଳା ସରପଞ୍ଚ ସମୀର ରାଉତ। ବନ୍ତଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରିଠେଙ୍ଗଡ଼ ଗ୍ରାମରେ ସ୍ଥାପିତ ହୋଇଥିବା ଭାରତୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖେଳପଡ଼ିଆଟିଏ ନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନ ପରେ ଯୁବ ସରପଞ୍ଚ ସମୀର ରାଉତଙ୍କ ପାଖରେ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମିଳିତ ଅଭିଯୋଗ କରିଥିଲେ। ଶ୍ରୀ ରାଉତ ଅଭିଯୋଗକୁ ଗୁରୁତ୍ୱ ଭାବେ ନେବା ସହ କନିଷ୍ଠ ଯନ୍ତ୍ରୀ ଶ୍ରଦ୍ଧାଞ୍ଜଳି ମହାନ୍ତି ଏବଂ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ସହ ଆଲୋଚନା କରି କାମ ଆରମ୍ଭ କରିଥିବାରୁ ଗ୍ରାମବାସୀମାନେ ଧନ୍ୟବାଦ ଜଣାଇବା ସହ ସଦା ସର୍ବଦା ସହଯୋଗ କାମନା କରିଛନ୍ତି। ବଡ଼ଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ସାରା ଅଭିନନ୍ଦନ, ସ୍ୱାଗତ। ଆପଣ ବନ୍ତଳା ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ। ଏହି ପଞ୍ଚାୟତ ଅଧୀନ ଠେଙ୍ଗଡ଼ ଗ୍ରାମର ଭାରତୀ ନୋଡାଲ ବିଦ୍ୟାଳୟ ଯେବେଠାରୁ ସ୍ଥାପିତ ହୋଇଛି, ଏପର୍ଯ୍ୟନ୍ତ ପିଲାଙ୍କ ଖେଳିବା ପାଇଁ ଗୋଟେ ଖେଳ ପଡ଼ିଆ ନଥିଲା। ଏବେ ଦେଖିଲା ପରେ ବିଦ୍ୟାଳୟକୁ ଲାଗି ଏକ ସୁନ୍ଦର ଖେଳ ପଡ଼ିଆ, ଯାହା ଆଖି ଝଲସା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଏଇଭଳି ଏକ ଖେଳ ପଡ଼ିଆ ନିର୍ମାଣ ହୋଇଛି। ଯେହେତୁ ଆପଣ ସରପଞ୍ଚ, ଏ ସମ୍ପର୍କରେ, ଏ ଖେଳ ପଡ଼ିଆ ସମ୍ପର୍କରେ, ବିଦ୍ୟାଳୟ ସମ୍ପର୍କରେ କ'ଣ ମତ ରଖିବେ?
ଭାରତୀ ନୋଡାଲ ଗୋଟେ ଖେଳ ପଡ଼ିଆ ନଥିଲା, ଯାହାକି ଛୋଟ କ୍ୟାମ୍ପସ୍ ଭିତରେ 100 ପିଲାମାନେ ଖେଳନ୍ତି। ଆମ ଲକ୍ଷ୍ୟ ଥିଲା ଆମର ଗୋଟେ ଖେଳ ପଡ଼ିଆ ନିର୍ମାଣ କରିବା ପାଇଁ, ଯାହାକି ପାର୍ଶ୍ୱରେ ଥିବା ଏକ ବଡ଼ ଖାତକୁ ପୋତି ଏକ ସୁନ୍ଦର ଖେଳ ପଡ଼ିଆ ନିର୍ମାଣ କରାଯାଇଛି, ଯାହାକି ଆଉ ମଧ୍ୟ ସୁନ୍ଦର ହେବା ପାଇଁ ଆମର ଚେଷ୍ଟା ରହିଛି।
ଏଇ ଯେଉଁ ଖେଳ ପଡ଼ିଆ ପାଖରେ ଯେଉଁ ପଡ଼ିଆଟି ଥିଲା, ସେ ଖାତ କେତେ ଗଭୀର ଆପଣ ମାଟି ଖୋଳି କରିଛନ୍ତି?
10 ଫୁଟ ଗଭୀର ମାଟି ଖୋଳାଯାଇ।
ଆପଣ ଏବେ ଖେଳ ପଡ଼ିଆ ନିର୍ମାଣ କଲେ, କିନ୍ତୁ ମୋର ଗୋଟେ ନୀତିଗତ ପ୍ରଶ୍ନ, ଏବେ ଯେଉଁ ମାଟି ପଡ଼ିଛି, ବର୍ଷା ଦିନ ହେଲେ ସେ ପଡ଼ିଆ ପିଲାମାନଙ୍କ ପାଇଁ ଖେଳିବା ଉପଯୋଗୀ ହେବ ନାହିଁ, ଏହା କଦର୍ମାକ୍ତ ହୋଇଯିବ। ତାପରେ ଆପଣ କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଆଶା ରଖିଛନ୍ତି?
ଯେତେବେଳେ ପଡ଼ିଆଟି ଜମା ନଥିଲା, ପିଲା ଖେଳି ପାରୁନଥିଲେ। ପଡ଼ିଆଟି ବି ନିର୍ମାଣ କରାଯାଇଛି ଏବଂ ମୁଁ ପଞ୍ଚାୟତ ତରଫରୁ ଶିକ୍ଷା ଅଧିକାରୀ, ପ୍ରଶାସନ ଅଧିକାରୀ, ମାନ୍ୟବର ବିଧାୟକ ମୋର ଅନୁରୋଧ, ସେ ପଡ଼ିଆ ପାଇଁ ଡ୍ରେନେଜ୍ ପାଇଁ ସୁବିଧା ଏବଂ ବୃକ୍ଷରୋପଣ ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ମୋତେ ସରକାରୀ ଆର୍ଥିକ ସହିତ ସାହାଯ୍ୟ କଲେ ମୁଁ ପଞ୍ଚାୟତ ଖୁସି।
ଅତି ଚତୁରତାର ସହିତ ଆପଣ ଏ ପ୍ରଶ୍ନକୁ ଏଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି। ଆପଣଙ୍କୁ ଗୋଟିଏ ନୀତିଗତ ପ୍ରଶ୍ନ, ଆପଣ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ପିଲାମାନେ କି ବର୍ଷା କି ଖରାରେ ସବୁଦିନେ ଯେଭଳି ଭାବରେ ସେ ପଡ଼ିଆରେ ଖେଳିପାରିବେ।